Hello friends, welcome to Study with Ajit. Education update number 5ରେ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 22 ଜୁନ୍ 2020। ତେବେ ଆଜିର ଦିନରେ ଶିକ୍ଷା ଜଗତରେ ଘଟିଥିବା ପ୍ରତ୍ୟେକଟି ଘଟଣା ସମ୍ପର୍କରେ ଚାଲନ୍ତୁ ଅପଡେଟେଡ୍ ହେବା। ତ ପ୍ରଥମ ଅପଡେଟ୍ ଆସୁଛି ଆପଣଙ୍କର CTET ପରୀକ୍ଷା ନେଇକି। ତ CTET ପରୀକ୍ଷା ଘୁଞ୍ଚିବ ନା ରଦ୍ଦ ହେବ, ସେଇ ନେଇ ସମ୍ଭାବନା ସୃଷ୍ଟି ହେଇଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, CTET July ଆମର 2020ରେ ଏପର୍ଯ୍ୟନ୍ତ CTET ୱେବସାଇଟ୍ରୁ କୌଣସି ବି ଅପଡେଟ୍ ଆସିନାହିଁ କି ଏକ୍ଜାମ୍ଟି କ୍ୟାନସେଲ୍ ହେବ ନା ଆଗକୁ ଘୁଞ୍ଚିବ। କିନ୍ତୁ ଆପଣଙ୍କର ଶିକ୍ଷାବିତ୍ମାନଙ୍କ କହିବା ଅନୁସାରେ ସବୁ ଏକ୍ଜାମ୍ ଗୁଡ଼ିକ CBSEର ଆଗକୁ ଘୁଞ୍ଚିଛି, ନହେଲେ କ୍ୟାନସେଲ୍ ହେଇଛି। ତେଣୁ ସେହିପରି CTET ମଧ୍ୟ ଏ ବର୍ଷ ରଦ୍ଦ କିମ୍ବା କ୍ୟାନସେଲ୍ ହେଇପାରେ। ତେବେ ପ୍ରତିବର୍ଷର ପାଟର୍ନ ଅନୁଯାୟୀ ଯଦି ଆମେ ଫଲୋ କରିବା, ତାହେଲେ ଥାର୍ଡ଼ ୱିକ୍ ଅଫ୍ ଜୁନ୍ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବା ହଲ୍ ଟିକେଟ୍ ଆସିଯାଇଥାଏ, ଯାହାକି ଆପଣଙ୍କର ରହୁଛି 22ରୁ 28 ତାରିଖ ପର୍ଯ୍ୟନ୍ତ। ତେବେ 22ରୁ 28 ତାରିଖ ପର୍ଯ୍ୟନ୍ତ ଭିତରେ ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଗଲା, ତାହେଲେ ଆପଣଙ୍କର ଏକ୍ଜାମ୍ଟା କନଫର୍ମ ହେବ। ଯଦି ନ ଆସିଲା, ତାହେଲେ ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋନ୍ ହେଇଯିବ। ତେବେ ଏ କ୍ଷେତ୍ରରେ କୌଣସି ବି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ଡେଲି ଅପଡ଼େଟ୍ ଜରିଆରେ ଆପଣମାନଙ୍କୁ ଜଣାଇବି। ତେବେ ଯଦି ଆଜି ଅପଡ଼େଟ୍ ଆସିବ, ତାହେଲେ ସନ୍ଧ୍ୟା 7ଟା ସୁଦ୍ଧା ଆପଣଙ୍କର ଆସିଯିବ। ଦ୍ୱିତୀୟ ଅପଡ଼େଟ୍ଟି ଆପଣଙ୍କର ରହିଛି, +2 ପରୀକ୍ଷାରେ ବିଳମ୍ବ କାହିଁକି? ତେବେ ଫ୍ରେଣ୍ଡସ୍, +2 ପରୀକ୍ଷାର ଶେଷ ଏକ୍ଜାମ୍ ଗୋଟିଏ ଥିଲା +2 ପିଲାଙ୍କର, ସେଇଠି ଏପର୍ଯ୍ୟନ୍ତ ହୋଇପାରିନାହିଁ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସେ ନେଇ ଚିନ୍ତା ଜତେଇଛି। କାହିଁକି ନା ଏପର୍ଯ୍ୟନ୍ତ ପରୀକ୍ଷା କେନ୍ଦ୍ର ଯେଉଁଠି ଆପଣମାନଙ୍କର ଥିଲା, ସେଠି ସଙ୍ଗରୋଧ କେନ୍ଦ୍ର ଗୁଡ଼ିକ ଏପର୍ଯ୍ୟନ୍ତ ରହିଛି। ସଙ୍ଗରୋଧ କେନ୍ଦ୍ର କରୋନା ପାଇଁ ଯେଉଁ ବାହାର ଦେଶର ବା ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କୁ ଏକ ସଙ୍ଗରୋଧ କେନ୍ଦ୍ର ମାଧ୍ୟମରେ ସେମାନଙ୍କୁ ଅଲଗା କରି ରଖାଯାଇଥାଏ। ତେବେ ଏପର୍ଯ୍ୟନ୍ତ ଯେହେତୁ ସଙ୍ଗରୋଧ କେନ୍ଦ୍ର ସକ୍ରିୟ ଅଛି, ତ ସେ ନେଇ +2 ପରୀକ୍ଷା ହୋଇପାରୁନାହିଁ। ଏହା ବ୍ୟତୀତ ଜୁଲାଇ 1ରୁ 15 ତାରିଖ ଭିତରେ ହେଉଥିବା CBSEର ଦଶମ ଏବଂ +2 ପରୀକ୍ଷା, ତା ସହିତ +2ର ଆର୍ଟ୍ସ, ସାଇନ୍ସ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ଯେଉଁ ପରୀକ୍ଷା ଗୁଡ଼ିକ ରହିବା ଅଛି, ସେଗୁଡ଼ିକ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ନାହିଁ। ତେବେ ଏ ନେଇ କୌଣସି ସଠିକ୍ ତଥ୍ୟ ଆସିନାହିଁ। ତେବେ ଏ ନେଇ 2ରୁ 3 ଦିନ ଭିତରେ ଆପଣମାନଙ୍କର ତଥ୍ୟ ଆସିଯିବ, ଆକ୍ଚୁଆଲି ପରୀକ୍ଷାଟି ହେବ ନା +2 ପିଲାଙ୍କର ମଧ୍ୟ +3 ଏକ୍ଜାମ୍ ଭଳି ମାର୍କ ଚଢ଼େଇ ଦିଆଯିବ। ତେବେ ଯେକୌଣସି ଅପଡ଼େଟ୍ ଆସିଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇବି। ତେବେ ଆସିଲା 3 ନମ୍ବର ଅପଡ଼େଟ୍ ଆପଣଙ୍କର ଦିଲ୍ଲୀରୁ ଆସିଲା। ତ ଦିଲ୍ଲୀ ୟୁନିଭର୍ସିଟିରେ ନାମ ଲେଖା ଆଜିଠାରୁ ଆରମ୍ଭ ହୋଇଯାଇଛି। ତେବେ ଯଦି ଆପଣମାନେ ଆଜିର ନୋଟିଫିକେସନ୍ଟିକୁ ଦେଖିବେ, ତାହେଲେ ଆପଣମାନେ ଦେଖିପାରୁଥିବେ, ଏଠି ରହିଲା DU इस साल ଡେଜ୍ का आयोजन नहीं। That means କି ଆପଣଙ୍କର ଅନଲାଇନ୍ ଜରିଆରେ ଆପଣଙ୍କର ଆବେଦନ କରାଯିବ। ତାହେଲେ ଆପଣମାନେ ଦେଖିପାରିବେ, ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଲା, ତ ଆପଣମାନେ ଦିଆଯାଇଥିବା ନମ୍ବରରେ ଆପଣମାନେ କଲ୍ କରିକି ଏଠି ଜଣାଇ ପାରିବେ। ତେବେ ଏ ନେଇ ବିଶ୍ୱବିଦ୍ୟାଳୟ ଗୋଟେ ଭିଡ଼ିଓ ମଧ୍ୟ ଜାରି କରିଛି, ଯାହାଦ୍ୱାରା କି ଯେଉଁ ପିଲାମାନେ ଆମର ଏଇ ବର୍ଷ ନାଁ ଲେଖିବାକୁ ଯାଉଛନ୍ତି 2020 ଏବଂ 21 ମସିହାରେ, ତ ସେମାନେ ନିହାତି ଭାବରେ ପ୍ରବେଶ ଶୁଳ୍କ 750 ଟଙ୍କା ଦେଇକି କରିପାରିବେ। ତ ସେହିପରି ଆପଣଙ୍କର SC ST ମାନେ 300 ଟଙ୍କା ଦେଇ ଆବେଦନ କରିପାରିବେ। ତ ତାପର ଅପଡ଼େଟ୍ ଆପଣଙ୍କର ଆସିଛି, UG ଆଉ PG ଛାତ୍ରଛାତ୍ରୀଙ୍କର ଲାଗୁ ହେବ 25% ସ୍ୱାଧୀନ କୋର୍ସ ବା ସେଲ୍ଫ ଷ୍ଟଡି କୋର୍ସ, ଯାହାକି ଆଗରୁ ମଧ୍ୟ ବହୁତ ପୂର୍ବରୁ ଏଇଟା କନଫର୍ମ ହେଇଯାଇଥିଲା କି ଚଳିତ ବର୍ଷ UG PG ଛାତ୍ରମାନଙ୍କର 25% ସେଲ୍ଫ ଷ୍ଟଡି କୋର୍ସ ଲାଗୁ ରହିବ। ଏ ନେଇ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ତ UGC ସୁପାରିଶ ଅଛି, 25% ଶିକ୍ଷାଦାନ ଅନଲାଇନ୍ ମାଧ୍ୟମରେ କରାଯିବାକୁ ଥିଲାବେଳେ 75% ଶିକ୍ଷାଦାନ କଲେଜରେ କ୍ଲାସ୍ରେ କରାଯିବ। ତାହେଲେ ଆପଣମାନଙ୍କର 25% ସେଲ୍ଫ ଷ୍ଟଡି କରାଯିବ, ମାନେ ପିଲାମାନେ ଘରେ ବସି ପଢ଼ିବେ ଏବଂ 75% ଆପଣଙ୍କର କଲେଜରେ କରାଯିବ। ଏହା ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ। ଗୋଟିଏ ବିଷୟବସ୍ତୁର 40 ଘଣ୍ଟା କଲେଜରେ ପଢ଼ାଯାଏ, ସେହି ହିସାବରେ ସେଲ୍ଫ ଷ୍ଟଡି 25% ପାଇଁ 12 ଘଣ୍ଟା ରହିଥାଏ। ବାକି 4ରୁ 5ଟି କ୍ଲାସ୍ ସେମାନେ କଲେଜ ଆସି ଡାଉଟ୍ କ୍ଲିୟର କରିପାରିବେ। ତା ମାନେ ଆପଣଙ୍କର ପିଲାମାନେ ଯେଉଁମାନେ UG ଆଉ PG ଛାତ୍ରଛାତ୍ରୀମାନେ ଘରେ ବସି ତାଙ୍କ ଡାଉଟ୍ ଗୁଡ଼ିକ ସେମାନେ 3ରୁ 4ଟି 5ଟି କ୍ଲାସ୍ ଯାଇ କଲେଜରେ ସେମାନଙ୍କ ଡାଉଟ୍ କ୍ଲିୟର କରିପାରିବେ। 5 ନମ୍ବର ଅପଡ଼େଟ୍ଟି ଆପଣଙ୍କର ଆସିଛି, ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ଯୋଗ। ତ ଏଇ ନେଇ ଗୋଟେ ଅପଡ଼େଟ୍ ଆସିଛି, ଆପଣଙ୍କର ଦେଖିପାରୁଥିବେ ଏଠି, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଅଧୀନସ୍ଥ ଜାତୀୟ ଶିକ୍ଷା ଗବେଷଣା ତାଲିମ ପରିଷଦ ମାଧ୍ୟମରେ ସ୍କୁଲ ପାଠ୍ୟକ୍ରମରେ ଯୋଗକୁ ସାମିଲ କରାଯିବାର ପ୍ରସ୍ତାବ ଦିଆଯାଇଛି। ତେବେ ଏହା ବ୍ୟତୀତ NCERT ଦ୍ୱାରା ଅନଲାଇନ୍ କୁଇଜ୍ ମଧ୍ୟ ପ୍ରତିଯୋଗିତା କରାଯିବ, ଯେଉଁଠି ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ସାମିଲ ହୋଇପାରିବେ। ତେବେ 2016 ମସିହାରୁ ଅଲିମ୍ପିଆଡ଼ ଜରିଆରେ ପାଠ୍ୟକ୍ରମରେ ସାମିଲ କରାଯିବାର ସୁଯୋଗ ଥିଲା, କିନ୍ତୁ ଏପର୍ଯ୍ୟନ୍ତ କରାଯାଇନଥିଲା। ତେଣୁ ପୁଣି ଥରେ ଏଠି କନଫର୍ମ ହେଇଛି କି ବିଶ୍ୱ ଯୋଗ ଦିବସ ଉପଲକ୍ଷେ ସ୍କୁଲ ପାଠ୍ୟକ୍ରମରେ ଯୋଗ ଆପଣଙ୍କର ସାମିଲ ହେବ। ନେକ୍ସଟ ଅପଡେଟ୍ ରହିଲା ଆପଣଙ୍କର ବିଜ୍ଞାନ ସ୍ୱାସ୍ଥ୍ୟ ସେବା ପାଇଁ ଓଡ଼ିଶାକୁ ପୁରସ୍କାର। ତେବେ ଆପଣମାନେ ଦେଖିପାରୁଥିବେ ଅପଡେଟ୍ଟି ଏଠି, ବିଜ୍ଞାନ ପ୍ରଯୁକ୍ତି ସ୍ୱାସ୍ଥ୍ୟ ସେବା ପାଇଁ ଓଡ଼ିଶାକୁ ଦୁଇଟି ସ୍କଚ୍ ପୁରସ୍କାର ମିଳିଛି। ତେବେ ବିଜ୍ଞାନ ପ୍ରଯୁକ୍ତି ସ୍ୱାସ୍ଥ୍ୟ ସେବା ପାଇଁ ନବରଙ୍ଗପୁର ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନକୁ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି କ୍ଷେତ୍ରରେ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ଉପରେ ଲାଗି ସ୍କଚ୍ ପୁରସ୍କାର ମିଳିଛି। ତେଣୁ ଏ ନେଇ ମୋ ତରଫରୁ ମଧ୍ୟ ସେମାନଙ୍କ ପାଇଁ ଅନେକ ଅନେକ ଶୁଭେଚ୍ଛା। ତେବେ ନବରଙ୍ଗପୁର କନ୍ଧମାଳ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଯିବା ନେକ୍ସଟ ଅପଡେଟ୍ ଉପରକୁ। ଆମର ନେକ୍ସଟ ଅପଡେଟ୍ ରହିଲା ରେଜଲ୍ଟ ପୂର୍ବରୁ ଛାତ୍ରବୃତ୍ତି ଆବେଦନ। ତ ଏଇ ଘଟଣାଟି ଘଟିଛି ଆପଣଙ୍କର ଉତ୍ତରପ୍ରଦେଶରେ। ତ ଆପଣମାନେ ଦେଖିପାରୁଥିବେ ଏଠି ଲକ୍ଷ୍ନୌରେ ଆପଣଙ୍କର କ'ଣ ରହିଛି ନା, ଯେଉଁ ପିଲାମାନଙ୍କର ଏକ୍ଜାମ୍ ହେଇନାହିଁ ଡ୍ୟୁ ଟୁ କରୋନା ପାଣ୍ଡାମିକ୍, ତ ସେମାନେ ଖାସ୍ କରି SC ST ପିଲାମାନେ ବା SC BC ପିଲାମାନେ ଛାତ୍ରବୃତ୍ତି ଆବେଦନ କରିପାରିବେ ରେଜଲ୍ଟ not yet declare ଅପସନ୍କୁ କ୍ଲିକ୍ କରିକି। ତେବେ ଏଇ ଫେସିଲିଟି କେବେ ଓଡ଼ିଶାରେ ମିଳିବ ସେଇ ନେଇ କୌଣସି ଅପଡେଟ୍ ଆସିନାହିଁ। ଯଦି କୌଣସି ଅପଡେଟ୍ ଆସିଲା ତାହେଲେ ମୁଁ ଆପଣମାନଙ୍କୁ ଅପଡେଟ୍ କରାଇଦେବି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଦେଶ ଏବଂ ରାଜ୍ୟ ଭିତରେ ଘଟିଥିବା କେତୋଟି ଶିକ୍ଷା ଜଗତର ଗୁରୁତ୍ୱପୂର୍ଣ୍ଣ ଖବର। ଏହିଭଳି ଭାବରେ ଆପଣମାନେ ଯଦି ଏଜୁକେସନ୍ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ଆସୁଛନ୍ତି ତାହେଲେ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। Thank you.